ସୁଭଦ୍ରା ଯୋଜନାର ୫ମ କିସ୍ତିର ବଡ଼ ଅପଡେଟ୍। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ଆସିଛି ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଖବର। ଯଦି ଆପଣ ସୁଭଦ୍ରା ଯୋଜନାର ଟଙ୍କାକୁ ଅପେକ୍ଷା କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ସବୁଠାରୁ ବଡ଼ ଅପଡେଟ୍ ହେଉଛି, ସୁଭଦ୍ରା ଯୋଜନାର ୫ମ କିସ୍ତିର ଟଙ୍କା ଅଗଷ୍ଟ ୨୮ ତାରିଖରେ ଜାରି ହେବାକୁ ଥିବା ସୂଚନା ମିଳିଛି। ନୟାଗଡ଼ରେ ହେବାକୁ ଥିବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରୁ ଏହି ସହାୟତା ରାଶି ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଯିବାର ବ୍ୟବସ୍ଥା ହୋଇଛି। ତେବେ ଏଠାରେ ଆଉ ଏକ ଜରୁରୀ କଥା, ସମସ୍ତଙ୍କ ଆକାଉଣ୍ଟକୁ ଏକା ସମୟରେ ଟଙ୍କା ଦେଖାଯିବ ବୋଲି ଧରିନେବା ଠିକ୍ ନୁହେଁ। ବ୍ୟାଙ୍କ ପ୍ରୋସେସିଂ ଏବଂ ଡିବିଟି ପ୍ରକ୍ରିୟା ଅନୁସାରେ ଟଙ୍କା ଆସିବାରେ କିଛି ସମୟ ଲାଗିପାରେ। ସୁଭଦ୍ରା ଯୋଜନାରେ ଯୋଗ୍ୟ ମହିଳାଙ୍କୁ ପ୍ରତିବର୍ଷ ମୋଟ 10,000 ଟଙ୍କା ଦୁଇଟି କିସ୍ତିରେ ଦିଆଯାଉଛି। ସରକାରଙ୍କର ସୂଚନା ଅନୁସାରେ ଏହି ଯୋଜନାରେ 5 ବର୍ଷ ମଧ୍ୟରେ ଯୋଗ୍ୟ ମହିଳାଙ୍କୁ ମୋଟ 50,000 ଟଙ୍କା ଦେବାର ବ୍ୟବସ୍ଥା ରହିଛି। ଏବେ ପ୍ରଶ୍ନ ହେଉଛି, ଆପଣଙ୍କ ଟଙ୍କା ଆସିବ କି ନାହିଁ? ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଟନ୍ତି ଏବଂ ଆପଣଙ୍କର ଆବଶ୍ୟକୀୟ ତଥ୍ୟ ଠିକ୍ ଅଛି, ତେବେ ନିର୍ଦ୍ଧାରିତ ପ୍ରକ୍ରିୟାରେ ସହାୟତା ରାଶି ମିଳିବାର ବ୍ୟବସ୍ଥା ରହିଛି। ତେଣୁ ଟଙ୍କା ଆସିନାହିଁ ବୋଲି ତୁରନ୍ତ ଚିନ୍ତା କରନ୍ତୁ ନାହିଁ। ଆଉ ଏକ ବଡ଼ କଥା ହେଉଛି, ସୁଭଦ୍ରା ଯୋଜନାର ଟଙ୍କା ପାଇଁ ହିତାଧିକାରୀମାନେ ନିଜ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ତଥ୍ୟ ଠିକ୍ ଅଛି କି ନାହିଁ, ତାହା ଯାଞ୍ଚ କରି ରଖିବା ଭଲ। ତେବେ ଦର୍ଶକ ବନ୍ଧୁ, ଅଗଷ୍ଟ ୨୮ରେ ସୁଭଦ୍ରା ଯୋଜନାର ୫ମ କିସ୍ତିକୁ ନେଇ ଯେଉଁ ଅପଡେଟ୍ ଆସିଛି, ସେଥିପାଇଁ ଏହି ଖବରଟି ଆପଣଙ୍କ ପାଇଁ ଜରୁରୀ ହୋଇପାରେ। ଏଇଭଳି ଓଡ଼ିଶାର ସରକାରୀ ଯୋଜନା, ଟଙ୍କା, ଚାକିରି ଏବଂ ନୂଆ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।